Hello friends, welcome to my YouTube channel Manisha Lifestyle. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ରଖିଛି, ଆଉ ସେ ଭିଡ଼ିଓଟାକୁ ଆପଣ ପୁରା ଦେଖନ୍ତୁ, ଜାଣିପାରିବେ ମୁଁ ଏ ଭିଡ଼ିଓଟାକୁ ଖାସ୍ ଭିଡ଼ିଓ କାହିଁକି କହିଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଭିଡ଼ିଓ।
कब तक याद करूँ मैं उसको, कब तक अश्क बहाऊं, यारो रब से दुआ करो मैं उसको भूल जाऊं, मैं उसको भूल जाऊं,
ସମସ୍ତେ ଖାଇଦିଅ। ଖାଇଦିଅ, ସାଙ୍ଗ ଖାଇଦିଅ।
ଆଜି ଆମ ଐଶ୍ୱର୍ଯ୍ୟାର ବର୍ଥଡେ। ଇଏ ହେଉଛନ୍ତି ଆମ ଐଶ୍ୱର୍ଯ୍ୟା, ଆମ ଅନ୍ୱେଷଣର କୁନି କଳାକାର, ବଢ଼ିଆ ଅଭିନୟ କରେ। ଆଉ ତମ ବର୍ଥଡେ ଆଜି, happy birthday to you, God bless you. ଏମିତି ସବୁବେଳେ ଖୁସିରେ ରୁହ। ଆଉ କ'ଣ କହିବ ବର୍ଥଡେରେ?
କିଛି ନାହିଁ, ମୁଁ ଏବେ ଏନ୍ଜୟ କରୁଛି। କି ଆସିନାହାନ୍ତି, ମୁଁ ବହୁତ ବୋରିଂ ହେଇଗଲିଣି। ଶୀଘ୍ର ଆସନ୍ତୁ ଠାକୁରଙ୍କ ଦୟାରୁ, ମୁଁ ଟିକେ ସେଲିବ୍ରେସନ୍ କରିବି। ଏବେ ତ କିଏ ଆସିନାହାନ୍ତି।
ଆଜି କ'ଣ ଖାଇଥିଲ, କ'ଣ ହେଇଥିଲା?
ମୁଁ ଆଜି ମୋ ସ୍ପେଶାଲ ମାମା କରିଥିଲେ ମାଟି ହାଣ୍ଡି ମଟନ୍, ଆଉ ସେଇଟା କ'ଣ, ସେଇଟା କି ଜିରା ରାଇସ୍ ଆଉ କଚୁମ୍ବର।
ଆଉ ଡ୍ରେସ୍ କେତେଟା ଆଜି ହେଇଛି?
ଡ୍ରେସ୍ ମୋର ଆଜି ତିନିଟା ହେଇଛି। ମୋ ମାମୁଁ ଘରେ ଗୋଟେ, ମୋ ମାମାଙ୍କର ଗୋଟେ, ମୋ ବାବାଙ୍କର ଗୋଟେ।
ଏକାଥରେ ତିନିଟା ମାମା କରିଛନ୍ତି, ବାବା ବି କରିଛନ୍ତି।
ମାମୁଁ ବି ଦେଇଛନ୍ତି।
ଏଇ, ତମେ କ'ଣ କହିବ? ଆସ ଆସ। ଆମ ଐଶ୍ୱର୍ଯ୍ୟା ବଢ଼ିଆ ଗୀତ ଗାଏ ଆଉ ବଢ଼ିଆ ଅଭିନୟ ବି କରେ। ଛୋଟ ପିଲାଟେ ହେଲେ ବି କେତେ ସୁନ୍ଦର ଅଭିନୟ କରେ। ଆଉ ତା ଅଭିନୟର ଯାଦୁ ସାରା ଯାଜପୁର ଦେଖିଛି ସବୁ ନାଟକରେ। ଆଉ ସବୁ ଫଙ୍କସନ୍ ହେଲେ ଆମ ଐଶ୍ୱର୍ଯ୍ୟା ଗୀତ ଗାଏ ଆଉ ନାଟକ ବି କରେ। ତ ଆମ ଐଶ୍ୱର୍ଯ୍ୟା ଠାରୁ ଏବେ ଗୋଟେ ଶ୍ଲୋକ ଶୁଣିବା ଚାଲନ୍ତୁ, ଗାଇଦେଲ।
ଇହେ ଦେବୀ ଧନାଶନି ରିହ ଚିତ୍ତ ହିତା କୃତୁ, ଇହେ ଦେବୀ ବୟୋବତୋର ବୟୋଧା ଅପରାହତ। ଆହାର ଅର୍ଥାତ୍ ଆମେ ଜନ୍ମ ନେଲେ ଆମ ହୃଦୟରେ ଗୋଟେ ରାବଣ, ଗୋଟେ କୃଷ୍ଣ ବି ଜନ୍ମ ନିଅନ୍ତି। ରାବଣ ଆମକୁ ଖରାପ ରାସ୍ତାରେ ନିଏ, କୃଷ୍ଣ ଆମକୁ ଭଲ ରାସ୍ତାରେ ନିଏ। କୃଷ୍ଣଙ୍କର ହେଲା ସଚ୍ଚା, ଆଚ୍ଛା, ଦୃଢ଼ ମନ। ଏମିତି କିଛି ଲୋକ ବି ଅଛନ୍ତି ଯେ ରାବଣ ରାସ୍ତାକୁ ଯାଇକି ପୁରା ନଷ୍ଟ ହେଇଯାଉଛନ୍ତି। ଆମ ମନରେ ଆମ ମା ବାବା ସେଇଥିପାଇଁ ଜନ୍ମ ନେଇଛନ୍ତି, ଆମକୁ ଗାଇଡ଼ କରିବାକୁ, ଆମକୁ ଭଲ ରାସ୍ତାକୁ ନେବାକୁ, କୃଷ୍ଣ ବାଟରେ ନେବାକୁ। ଆମେ ଯେମିତି ସବୁ ଆମେ ତ ବିଶ୍ୱାସ ନ କରୁଛୁ ଠାକୁରଙ୍କୁ, ଗୋଟେ ଗୋଟେ ବି ଅଛନ୍ତି ଠାକୁର କିଏ ବିଶ୍ୱାସ କରନ୍ତିନି। ମୁଁ ବି ତ କେତେବେଳେ କେତେବେଳେ କେମିତି ଇଏ ହେଇଗଲି, ମୁଁ ବିଶ୍ୱାସ ଟିକେ ଟିକେ କରେନି।
ଯାହା ଆମର କେତେ ଛୋଟ ପିଲାଟେ ହେଲେ କେତେ ବଢ଼ିଆ ବଢ଼ିଆ କଥା କହୁଛି, କେତେ ସୁନ୍ଦର ଶ୍ଲୋକ ଗାଇଲା ଆଉ କେତେ ବଢ଼ିଆ କଥା କହିଲା। ଆଉ ଛୋଟ ପିଲାଟେ ହେଲେ ବି ତାର ବହୁତ ବୁଦ୍ଧି ଅଛି। ଆଉ ଆଜିକାଲି ଲୋକମାନେ ଭଗବାନଙ୍କୁ ମାନୁନାହାନ୍ତି, ହେଲେ ସିଏ ଭଗବାନଙ୍କ ଉପରେ କେତେ ସୁନ୍ଦର କଥା କହୁଛି। ଆଉ ବହୁତ ଭଲ, ଆଉ ବହୁତ ଆଗକୁ ଯିବ ସିଏ, ତାର ସବୁ ଆଶା ପୂରଣ ହେବ।
you.
ଭଗବାନଙ୍କୁ ଡାକୁଛି ତା ବର୍ଥଡେରେ ସେ ଏମିତି ସବୁବେଳେ ହସୁଥାଉ, ଏମିତି ସମସ୍ତଙ୍କୁ ହସାଉଥାଉ। ଆଉ ତା ଅଭିନୟ ଆମ ଯାଜପୁର ନୁହଁ, ସାରା ରାଜ୍ୟ ନୁହଁ, ଦେଶରେ ବି ସେ ନାଁ କରୁ। ବହୁତ ଆଗକୁ ଯା, ବହୁତ ଭଲ ପାଠ ପଢ଼। ତ ଆପଣମାନେ ଦେଖିପାରୁଥିବେ, ଆମ ବର୍ଥଡେ ଗାର୍ଲ ମଝିରେ ଅଛି ଆଉ ତା ସାଇଡ଼୍ରେ ସବୁ ଛୋଟ ଛୋଟ ପିଲାମାନଙ୍କୁ ସେ ଡାକିଛି ତା ବର୍ଥଡେ ପାଇଁ ମିଠା ଦେବା ପାଇଁ। ତ ଫାଇନାଲି କେକ୍ ରେଡ଼ି ଆଉ ଆମ ବର୍ଥଡେ ଗାର୍ଲ ବି ରେଡ଼ି ଆଉ ସମସ୍ତେ ବି ରେଡ଼ି। ଏବେ ୱେଟ୍ କେବଳ କେକ୍ କଟିଂକୁ। Wish you many many happy returns of the day. Happy birthday to you. Happy birthday to you. God bless you. God bless you. Happy birthday to you. ତ ଇଏ ଆମର ପୁରା ଅନ୍ୱେଷଣର ଫୁଲ୍ ଫ୍ୟାମିଲି ଅଛନ୍ତି, କିନ୍ତୁ ଆଉ କିଛି ଜଣ ଅଛନ୍ତି କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରୁନାହାନ୍ତି।
ଆଜି ଆମ ଅନ୍ୱେଷଣ ଥିଏଟର ଗ୍ରୁପର କୁନି ସଦସ୍ୟ ଐଶ୍ୱର୍ଯ୍ୟା, ସରି, ସଦସ୍ୟା।
କୁନି କଳାକାର, କୁନି କଳାକାର। ଯାଉ କଣ ହେଲା, ଏଟା ବ୍ଲଗ ଯିବ।
କୁନି ସଦସ୍ୟା ମାନେ କୁନି କଳାକାର, କୁନି ଆର୍ଟିଷ୍ଟ ଐଶ୍ୱର୍ଯ୍ୟା ସାହୁଙ୍କର ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସିଏ ବହୁତ ଆଗକୁ ଯାଉ, ଆଗକୁ ଆଗକୁ, ଏତେ ଆଗକୁ ଯାଉ ଯେ ମାନେ ଯେଉଁଠିକି ଆମେ ନ ଯାଉ। ଇଏ ଆମର ବର୍ଥଡେ ଗାର୍ଲ, ସବୁବେଳେ ଖୁସିରେ ରୁହ। God bless you.
କହୁନା, କଣ କହୁନା, ତମେ ତ ଏତେ ଡେଙ୍ଗା ଯେ ମୋ ମାନେ ହାତ
ଐଶ୍ୱର୍ଯ୍ୟା ସାହୁ ତାର ଜନ୍ମଦିନରେ ଆଜି ମୋ ତରଫରୁ ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଉ ଏତିକି ପ୍ରାର୍ଥନା କରୁଛି, ସେ ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ। ବାସ୍, ଗଡ୍ ବ୍ଲେସ୍ you.
ତମେ ଏତେ ଡେଙ୍ଗା ଯେ ହାତ ପାଉନି ମାନେ।
ଏତେ ଡେଙ୍ଗା?
ଆଉ ତମେ ଏତେ ଡେଙ୍ଗା ଦେଖୁନ କେତେ, ତମେ କୋଉଠି, ମୁଁ କୋଉଠି?
5 ଫୁଟ।
ଦେଖ, ଏମିତି ସେ ରହିଥାନ୍ତା ଭଲ ଦେଖାଯାଉଥାନ୍ତା। ତମେ ଏତେ ତ ଆମ ଐଶ୍ୱର୍ଯ୍ୟା ଆଉ ଗୋଟେ ଗୀତ ଗାଇବ।
ଆଉ ଟିକେ, ଆଉ ଟିକେ।
ତ ଆଉ ଗୋଟେ ଗୀତ ଗାଇଦେଲ।
ନମୋ ହି ବಂ ଦଖଶସ୍ତମ୍ ଆହସ୍ତ ହି କୃଷ୍ଣ ହାମ୍ନ ଇହିସ୍ତ୍ରକ୍ୟମ୍ ଆହସ୍ତମେ ଆହସ୍ତାହି ଦ୍ରୌପଦିନମ୍। Thank you.
ତ ଆପଣମାନେ ଶୁଣୁଥିଲେ, କେତେ ଛୋଟ ପିଲାଟେ ହେଲେ ବି କେତେ ମାନେ ଗୋଟେ ପଣ୍ଡିତଙ୍କ ଭଳିଆ ସେ ଶ୍ଲୋକ କହୁଛି ଆଉ ମାନେ କେତେ ସୁନ୍ଦର କହୁଛି। ଆଉ ଆଜିର ଯୁବପିଢ଼ି ଆଉ ଆଜିର ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମ ଐଶ୍ୱର୍ଯ୍ୟା ଉଦାହରଣ। ଆଉ କେତେ ସୁନ୍ଦର ଭାବରେ ସିଏ ତାର ମାନେ ଶ୍ଲୋକ କହିବା ସହିତ ସେ ଶ୍ଲୋକର ମିନିଙ୍ଗସ୍ ବି ସେ ଆପଣମାନଙ୍କୁ ବୁଝାଉଛି। ଆଉ ସେ ବହୁତ ଭଲ ପିଲାଟା ଆଉ ତା ବର୍ଥଡ଼େ ଆଜି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଏମିତି ସବୁବେଳେ ଭଲରେ ରହୁ ଆଉ ଏମିତି ଭଲ ପାଠ ପଢ଼ୁ, ଆଗକୁ ଯାଉ। ଆଉ ଆମ ଐଶ୍ୱର୍ଯ୍ୟାକୁ ଯେଉଁମାନେ ବର୍ଥଡ଼େ ୱିଶ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ତାକୁ ବର୍ଥଡ଼େ ୱିଶ୍ କରିଦେବେ। କ'ଣ କହିବ?
Thank you, bye.